ଅଉଖମା ଗ୍ରାମର ପ୍ରଭୁ ସଙ୍କଟ ମୋଚନଙ୍କ ମନ୍ଦିର ପ୍ରାଙ୍ଗଣରେ ହନୁମାନ ଜୟନ୍ତୀ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ଅଉଖମା ଗ୍ରାମରେ ଶ୍ରୀ ଶ୍ରୀ ପ୍ରଭୁ ସଙ୍କଟ ମୋଚନଙ୍କର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଉତ୍ସବ ଓ ପଣା ସଂକ୍ରାନ୍ତି ବେଶ୍ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଭୁ ସଙ୍କଟ ମୋଚନଙ୍କର ମନ୍ଦିରରେ ନୀତିକାନ୍ତିର ସହିତ ପୂଜା ପାଠ, ହୋମ, ଶାନ୍ତି ଯଜ୍ଞ, ସମୂହ ହନୁମାନ ଚାଳିଶା ପାଠ, ଆଧ୍ୟାତ୍ମିକ ସ୍ୱାଧ୍ୟାୟ, ଆଲୋଚନା ଚକ୍ର, ପ୍ରତିଭା ପ୍ରେରଣା ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ ଶ୍ରୀ ଶ୍ରୀ ସଙ୍କଟ ମୋଚନଙ୍କ ମନ୍ଦିରର ପରିଚାଳନା କମିଟି ଏବଂ ସ୍ୱୟଂ ତାରା ପୂଜ୍ୟ ପୂଜା ସଂସଦ ପକ୍ଷରୁ ଏହାକୁ ଆୟୋଜନ କରିଥିଲା ବେଳେ ମନ୍ଦିରର କମିଟି ପକ୍ଷରୁ ଦହି ସରବତ ଓ ତରଭୁଜ ବଣ୍ଟନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମର ଓଡ଼ିଆ ନବବର୍ଷ, ସେ ଉପଲକ୍ଷେ ଆମ ଅଉଖମା ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ଆମେ ଓଡ଼ିଆ ନବବର୍ଷ ପାଳନ କରୁଛୁ। ଆଉ ଏ ଅବସରରେ ଆମର ହେଉଛି ହନୁମାନ ଜୟନ୍ତୀ। ଆମର ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଯଜ୍ଞ ମଧ୍ୟ କରାହେଉଛି। ଆଉ ଆମେ ବିଭିନ୍ନ ପ୍ରତିଯୋଗିତା ଆଗରୁ କରିଥିଲୁ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଓଡ଼ିଆ ଉପରେ, ଓଡ଼ିଆ ହସ୍ତାକ୍ଷର ଉପରେ, ଆଉ ଆଲୋଚନା ଚକ୍ର ମଧ୍ୟ ହେଇଥିଲା। ସେ ବିଷୟରେ ଆମେ ବିଭିନ୍ନ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଆମେ ପୁରସ୍କୃତ କରିବାର ଯୋଜନା ଅଛି। ସନ୍ଧ୍ୟାରେ ହେଇପାରିବ, ନଚେତ ଆମେ ନେକ୍ସଟ ପରବର୍ତ୍ତୀ ସମୟରେ ତାକୁ କରିବୁ। ହେଲା, ଏଥିରେ ଆମର ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ସମସ୍ତେ ଥିଲେ ଆଉ ଅନ୍ୟମାନେ ଅଛନ୍ତି। ଆମର ମଧୁସୂଦନ ଶତପଥୀ, ଯିଏକି ବିଷ୍ଣୁପୁର, ସିଏ ଆମ ହେଉଛନ୍ତି ସ୍ୱର୍ଣ୍ଣତାରା ପୂଜ୍ୟ ପୂଜା ସଂସଦର ସଭାପତି। ସିଏ ତାଙ୍କର ନେତୃତ୍ୱରେ, ଆଉ ସ୍ୱର୍ଣ୍ଣତାରା ଯିଏ ଆବାହିକା, ସିଏ ବର୍ତ୍ତମାନ ନାହାନ୍ତି, ସେ ଭୁବନେଶ୍ୱର ରହୁଛନ୍ତି। ତାଙ୍କରି ପ୍ରୋତ୍ସାହନରେ ଏବଂ ମନ୍ଦିର କମିଟି ସହଯୋଗିତାରେ ଆମେ ଏଇସବୁ କାର୍ଯ୍ୟକ୍ରମ କରୁଛୁ। ଆଉ ପୂଜା କାମ ପାଇଁ ଆପଣ ବର୍ତ୍ତମାନ ଆମର ପୂଜା କାମ ଚାଲିଛି, ଜନ୍ମୋତ୍ସବ। ଆଉ ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ହନୁମାନଙ୍କୁ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କ ଦୁଃଖ ଦୂରିତ ନାଶନ କରନ୍ତୁ।
ଆମର ସବୁ ପଣା ସଂକ୍ରାନ୍ତିରେ ଆମର ଏମିତି ସବୁ ହୋମ ହୁଏ। ଆଉ ହେଉଛି ସବୁ ସଂକ୍ରାନ୍ତିରେ ବି ହୋମ ହୁଏ, ପ୍ରସାଦ ସେବନ ହୁଏ। ଆଉ ଏମିତି ଆମର ସବୁ ଜିନିଷ ଆମର ସହଯୋଗ, ଆମ ଗାଁର ଲୋକଙ୍କ ସହଯୋଗରେ ସବୁ ଏମିତି ଚାଲି ଆସିଛି।
ଆଜି ଓଡ଼ିଶାର ପୁରପଲ୍ଲୀରେ ପାଳନ ହେଉଥିବା ଏ ଓଡ଼ିଆ ନବବର୍ଷର ଦିନଟି ଏଇ ଅଉଖମାସ୍ଥିତ ହନୁମାନ ମନ୍ଦିରରେ ଫକୀରମୋହନ ସାହୁଙ୍କ ଅଧ୍ୟକ୍ଷତାରେ, ତାଙ୍କ ପୌରୋହିତ୍ୟରେ ଏବଂ ତାଙ୍କର ବିଶେଷ ଉଦ୍ୟମରେ ଆୟୋଜିତ ହୋଇଛି। ଏଥିରେ ଅନେକ କାର୍ଯ୍ୟକ୍ରମ ରଖିଛନ୍ତି। ଗୁଡ଼ିଏ ସମାଜ ହିତକର କାମ ମଧ୍ୟ ସେ କରନ୍ତି, ଯାହାକି ଆଜି ଦିନରେ ପିଲାମାନଙ୍କ ପାଇଁ ଓଡ଼ିଆ ହସ୍ତାକ୍ଷର କାର୍ଯ୍ୟକ୍ରମ ଗୋଟେ ରହିଛି, ତାର ପ୍ରତିଯୋଗିତା ହେଇଛି, ତାକୁ ସାରିଛନ୍ତି। ଆଉ ମଧ୍ୟ ଏ ନବବର୍ଷ ଉପଲକ୍ଷେ କବିତା ପାଠୋତ୍ସବ ପାଇଁ ସେ ଗୋଟେ ଉଦ୍ୟମ କରିଥିଲେ, ତାହା ବି ନିକଟ ଅଧଘଣ୍ଟେ ଘଣ୍ଟେ ଭିତରେ ଆରମ୍ଭ ହୋଇପାରେ। ଏଥିପାଇଁ ଗୋଟେ ହୋମ କରୁଛନ୍ତି। ପ୍ରତି ସଂକ୍ରାନ୍ତିରେ ଏଠି ହୋମ ହୁଏ। ଗ୍ରାମବାସୀ ଅନେକଙ୍କର ସହଯୋଗ ଅଛି, ପିଲାମାନଙ୍କର ସହଯୋଗ ଅଛି, ଯାହାଦ୍ୱାରା କି ଏଠି ସକାଳୁ ସିଏ ବେଲ, ନଡ଼ିଆ କୋରି, କଦଳୀ ଆଣି ପଣା ପାଇଁ ସଂଗ୍ରହ କରି ଏଠି ପଣା ବଣ୍ଟନ କରୁଛନ୍ତି। ଆଜି ସୋମବାର ଆମ ଅଞ୍ଚଳରେ ବାଲାମ୍ବାଠାରେ ହାଟ ହେଉଛି ଏବଂ ସେ ହାଟରୁ ଆସୁଥିବା ଲୋକମାନଙ୍କୁ, ଅଧିକାଂଶ ଲୋକ ଯେଉଁମାନେ ଆଗ୍ରହୀ, ସେମାନେ ଏଠି ପଣା ପ୍ରଦାନ କରୁଛନ୍ତି। ଗୁଡ଼ାଏ ମଧ୍ୟ ରଖିଛନ୍ତି ତରଭୁଜ, ତାହାକୁ ମଧ୍ୟ କାଟିକିରି ବାଟୋଇମାନଙ୍କୁ ଖଣ୍ଡେ ଖଣ୍ଡେ ଦେଉଛନ୍ତି, ଯାହାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏତେ କମ୍ ସମୟ ଭିତରେ ସେ ଏତେ ଗୁଡ଼ିଏ କାମ କରିପାରୁଛନ୍ତି। ପିଲାମାନଙ୍କର ସହଯୋଗ ରହୁଛନ୍ତି, ଛୋଟ ପିଲାମାନେ ମଧ୍ୟ ଏଥିରେ ଲାଗିଯାଇଛନ୍ତି ଉତ୍ସାହର ସହ ଏଠି କରୁଛନ୍ତି। ବର୍ତ୍ତମାନ ଚାଲିଛି ହୋମ। ପ୍ରତି ସଂକ୍ରାନ୍ତିରେ ତ ହୋମ ହୁଏ, ଆଜି ଗୋଟେ ବିଶେଷ ଧରଣର ହେଉଛି, କାରଣ ଆଜି ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ଦିବସ। ଏ ଓଡ଼ିଆ ନବବର୍ଷ ଉପଲକ୍ଷେ ସେ ବହୁତ ଆଗ୍ରହୀ ଏବଂ ଏଥିରେ ଛଦେଶ ସାହିତ୍ୟ ସଂସଦକୁ ସେ ଆହ୍ୱାନ କରିଥିଲେ ଏବଂ ସ୍ୱର୍ଣ୍ଣତାରା ପୂଜ୍ୟ ପୂଜା ସଂସଦ ଏହାକୁ କରୁଛି। ତାହାରି ଅଧ୍ୟକ୍ଷତାରେ ବା ଆୟୋଜନରେ ପ୍ରତିବର୍ଷ ଏହା କାର୍ଯ୍ୟକ୍ରମ ହେଉଛି। ଏ ସ୍ୱର୍ଣ୍ଣତାରା ସାହିତ୍ୟ ସଂସଦ ଅନେକ ଗୁଡ଼ିଏ, ବିଶେଷ କରି ବୃକ୍ଷରୋପଣ, ପୂଜ୍ୟ ପୂଜାମାନଙ୍କ ପାଇଁ ଉପଯୁକ୍ତ ସମ୍ମାନ, ଏଭଳି ଆଉ ସ୍ୱାଧ୍ୟାୟ, ଏଭଳି କେତେକ ଜିନିଷ ରଖିଛନ୍ତି, ଯାହାକି ଆମ ସମାଜ ପାଇଁ ଉପଯୋଗୀ ଏବଂ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି।
ଆଉ ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏହା ସହିତ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ରଖିଛନ୍ତି। ଏଇ ଅନୁଷ୍ଠାନ ଚାରିପାଖ ଯାକ ଅନେକ ବୃକ୍ଷରୋପଣ କରୁଛନ୍ତି ଏବଂ ସେ ନିଜେ ତାକୁ ତତ୍ତ୍ୱାବଧାନ କରୁଛନ୍ତି, ଆସି ପାଣି ଦେଉଛନ୍ତି। ଖାଲି ଏଇଠି ନୁହେଁ, ଅନେକ ଜାଗାରେ ମଧ୍ୟ ସେ ବୃକ୍ଷରୋପଣ କରୁଛନ୍ତି। ଆଉ ସେ ମହାଶୟ ଆମ ଅଞ୍ଚଳରେ ବିଶେଷ କରି 30-40 କିଲୋମିଟର ମଧ୍ୟରେ ଯେଉଁ ସବୁ ମନ୍ଦିର ଅଛି, ସେ ସବୁଥିରେ ସେ ମଧ୍ୟ ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି। ସେ ଯାଇ ସେଥିରେ ଉପସ୍ଥିତ ହେଉଛନ୍ତି ଏବଂ ସହଯୋଗ ମଧ୍ୟ କରନ୍ତି, ଶାରୀରିକ ସହଯୋଗ କରନ୍ତି, ମାନସିକ ଆର୍ଥିକ ସହଯୋଗ ବି କରନ୍ତି। ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏଭଳି ବ୍ୟକ୍ତିତ୍ୱ ଯଦି ସମାଜରେ ରହିବେ, ସମାଜର ନିଶ୍ଚିତ ଭାବରେ ବହୁ ଉନ୍ନତି ସାଧନ ହେବ। ଜୟ ଜଗନ୍ନାଥ।
संकट मोचन वीर हनुमान की जय।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।